ମୋଦି ମନ୍ତ୍ରିମଣ୍ଡଳର ବହୁ ପ୍ରତୀକ୍ଷିତ ସମ୍ପ୍ରସାରଣ ଆଜି କରାଯାଇଛି। ନୂଆ ରାଷ୍ଟ୍ରମନ୍ତ୍ରୀ ଭାବେ 19 ଜଣ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଶପଥ ଗ୍ରହଣ ଉତ୍ସବରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ନୂଆ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏସ୍ଏସ୍ ଆଲୁୱାଲିଆ, ବିଜୟ ଗୋଏଲ, ଏମ୍ଜେ ଅକବର, ଅନୁପ୍ରିୟା ପଟେଲ, ଫଗନ ସିଂ କୁଲସ୍ତେ, ରାମଦାସ ଆଠାୱଲେ, ପୁରୁଷୋତ୍ତମ ରୂପାଲା, ଶ୍ରୀମତୀ କୃଷ୍ଣା ରାଜ ପ୍ରମୁଖ ଆଜି ରାଷ୍ଟ୍ରମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେହିପରି ପ୍ରକାଶ ଜାବଡେକରଙ୍କୁ ପଦୋନ୍ନତି ଦିଆଯାଇଛି। ସେ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଆଜି ସମ୍ପ୍ରସାରଣରେ ଉତ୍ତରପ୍ରଦେଶ ଓ ଗୁଜରାଟର ତିନି ଜଣ ଲେଖାଏଁ ସ୍ଥାନ ପାଇଛନ୍ତି। ସେହିପରି ଦୁଇ ମହିଳା ଓ ସଂଖ୍ୟାଲଘୁ ଶ୍ରେଣୀରେ ଦୁଇ ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ତେବେ ନାହାଲ ଚାନ୍ଦ, ଆର୍ଏସ୍ କଠେରିଆ, ସନୱରଲାଲ ଜାଟ, ମନସୁଖ ଭାଇ ବାସବା, ମୋହନ କୁନ୍ଦରିଆ ଓ ଜିଏମ୍ ସିଦ୍ଧେଶ୍ୱର ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। ତେବେ କ୍ୟାବିନେଟ୍ ସମ୍ପ୍ରସାରଣକୁ ସମାଲୋଚନା କରିଛି କଂଗ୍ରେସ। ଏହି ସମ୍ପ୍ରସାରଣ କେବଳ ୟୁପି ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି ବୋଲି କଂଗ୍ରେସ କହିଛି।
देखिए, हमारे लिए तो हम उत्तर प्रदेश की बात करते हैं तो हमारे लिए हर चुनाव का महत्व है। और रही बात 2017 की, तो कहीं ना कहीं ये भाव, ये ख्याल हमारे मन में जरूर है कि हमने 2014 में मिलकर देश को एक बहुत बड़ी मजबूत सरकार एनडीए की देने का काम किया और उसमें उत्तर प्रदेश की एक बहुत बड़ी भागीदारी रही है। 80 में से 73 सांसद उत्तर प्रदेश राज्य दिए हैं और चूंकि आज हमारी राज्य में एनडीए की सरकार नहीं है, इसलिए केंद्र की सरकार की जो तमाम कल्याणकारी योजनाएं हैं, जो गरीबों पर केंद्रित हैं, उनका लाभ एक विरोधी सरकार होने के कारण हमारे राज्य को नहीं मिल पाता है।
मंत्रिमंडल विस्तार में जहां शासन प्रणाली का घोर अवमूल्यन हुआ है, वहां यह भी साबित हुआ है कि भाजपा में प्रतिभा और तजर्बे दोनों की भारी कमी है। टीम मोदी अब काम करने वाले गुणी व्यक्तियों की बजाय मात्र दरबारियों, चापलूसों और घृणा और बंटवारे का एजेंडा आगे बढ़ाने वाले व्यक्तियों का समूह बनकर रह गई है।
କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣକୁ ନେଇ ଶିବସେନା ଓ ବିଜେପି ମଧ୍ୟରେ ବିବାଦ ଘନୀଭୂତ ହୋଇଛି। କ୍ୟାବିନେଟ୍ ସମ୍ପ୍ରସାରଣରେ ଶିବସେନାର କୌଣସି ନେତାଙ୍କୁ ମନ୍ତ୍ରୀ ପଦ ମିଳିନାହିଁ। ଏହାକୁ ମହାରାଷ୍ଟ୍ର ଅପମାନ ବୋଲି ଦଳ କହିଛି।
ये विस्तार भारतीय जनता पार्टी तक सीमित है। आपने देखा होगा, ये कोई एनडीए का विस्तार नहीं है। सभी चेहरे जो है वो भारतीय जनता पार्टी के हैं। रामदास आठवले भी बीजेपी के कोटे से राज्यसभा में आए हैं। अनुप्रिया पटेल जी ने अपनी पार्टी अपना दल बीजेपी में मर्ज कर लिया। आपको मालूम नहीं होगा, बताता हूं। मर्ज तो सभी बीजेपी का विस्तार है।
ଏୟାରସେଲ୍ ମ୍ୟାକ୍ସିସ୍ ଦୁର୍ନୀତି ମାମଲାରେ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମାମଲାରେ କାର୍ତ୍ତି ମ୍ୟାକ୍ସିସ୍ ଠାରୁ 2 ଲକ୍ଷ ଡଲାର ଲାଞ୍ଚ ନେଇଥିବା ଅଭିଯୋଗ ରହିଛି। ତେବେ ଏହି ମାମଲାରେ ସମ୍ପୃକ୍ତ ସମସ୍ତ କାଗଜପତ୍ର ସହ ଇଡି ଆଗରେ ହାଜର ହେବାକୁ କାର୍ତ୍ତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 2011 ମସିହାରେ ଏୟାରସେଲ୍ କମ୍ପାନୀକୁ ଅଧିଗ୍ରହଣ କରିଥିଲା ମାଲେସିଆର କମ୍ପାନୀ ମ୍ୟାକ୍ସିସ୍। ତେବେ ଏୟାରସେଲ୍ ମାଲିକ ସି ଶିବଶଙ୍କରଙ୍କୁ କମ୍ପାନୀ ବିକ୍ରି କରିବା ପାଇଁ ତତ୍କାଳୀନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଓ ଟେଲିକମ୍ ମନ୍ତ୍ରୀ ଦୟାନିଧି ମାରନ ବାଧ୍ୟ କରିଥିଲେ ବୋଲି ଅଭିଯୋଗ ଆସିଥିଲା। ଏନେଇ ମାରନ ମ୍ୟାକ୍ସିସ୍ ଠାରୁ 549 କୋଟି ଟଙ୍କା ଲାଞ୍ଚ ନେଇଥିବା ଶିବଶଙ୍କରନ ଅଭିଯୋଗ କରିଥିଲେ। ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଥିବା ଦିଲ୍ଲୀର ବରିଷ୍ଠ ପ୍ରଶାସନିକ ଅଧିକାରୀ ରାଜେନ୍ଦ୍ର କୁମାରଙ୍କୁ 5 ଦିନର ପୋଲିସ ରିମାଣ୍ଡରେ ପଠାଇଛନ୍ତି ଦିଲ୍ଲୀ ସ୍ପେଶାଲ କୋର୍ଟ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ପ୍ରମୁଖ ସଚିବ ରାଜେନ୍ଦ୍ର କୁମାରଙ୍କ ସମେତ ପାଞ୍ଚ ଜଣଙ୍କୁ ସିବିଆଇ ଗିରଫ କରିଥିଲା। ସମସ୍ତ ଅଭିଯୁକ୍ତଙ୍କୁ 10 ଦିନ ପାଇଁ ରିମାଣ୍ଡରେ ପଠାଉଥିବା ଆବେଦନ କରିଥିଲା ସିବିଆଇ। ରାଜେନ୍ଦ୍ର କୁମାରଙ୍କ ନାଁରେ ସରକାରୀ ଠିକା ଆବଣ୍ଟନରେ ଅନିୟମିତତା ଅଭିଯୋଗ ରହିଛି। କିଛିଦିନ ତଳେ ସିବିଆଇ ରାଜେନ୍ଦ୍ର କୁମାରଙ୍କ ଅଫିସ ଉପରେ ଚଢ଼ାଉ କରିଥିଲା। ଏହାକୁ ଆମ୍ ଆଦମୀ ପାର୍ଟି ତଥା ଅରବିନ୍ଦ କେଜରିୱାଲ କଡ଼ା ବିରୋଧ କରିଥିଲେ। ତେବେ ଏହି ଚଢ଼ାଉରୁ ମିଳିଥିବା ପ୍ରମାଣ ଆଧାରରେ କୁମାରଙ୍କୁ ଗିରଫ କରାଯାଇଥିବା କୁହାଯାଉଛି। ଦିଲ୍ଲୀ ସରକାର ଜଣେ ବରିଷ୍ଠ ଅଧିକାରୀ ଦିଲ୍ଲୀ ଏସିବି ମୁଖ୍ୟ ଏମ୍ କେ ମୀଣାଙ୍କୁ ଚିଠି ଲେଖି ଦୁର୍ନୀତି ଅଭିଯୋଗ କରିଥିଲେ। ଏହାପରେ ଘଟଣା ତଦନ୍ତ ଆରମ୍ଭ ହୋଇଥିଲା। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ 570 କୋଟି ଟଙ୍କା ଜବତ ମାମଲାରେ ସିବିଆଇ ତଦନ୍ତ ଆଦେଶ ଦେଇଛନ୍ତି ମାଦ୍ରାସା ହାଇକୋର୍ଟ। ଗତ ମେ 13 ତାରିଖ ଦିନ ତାମିଲନାଡୁର ତ୍ରିପୁରା ଜିଲ୍ଲାରୁ ଏକ ଟ୍ରକ୍ରୁ 570 କୋଟି ଟଙ୍କା ଜବତ ହୋଇଥିଲା। ରାଜ୍ୟ ପୋଲିସର ତଦନ୍ତ ସତ୍ତ୍ୱେ ଏହି ମାମଲାରେ କୌଣସି ତଥ୍ୟ ନ ମିଳିବାରୁ ସିବିଆଇ ତଦନ୍ତ କରାଇବାକୁ ହାଇକୋର୍ଟ ନିଷ୍ପତ୍ତି ନେଇଛନ୍ତି। ପ୍ରିୟଙ୍କା ଗାନ୍ଧୀ ବହୁ ଜଲ୍ଦି ରାଜନୀତିରେ ପାଦ ରଖିବାକୁ ଯାଉଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରିୟଙ୍କା ରାଜନୀତିରେ ଆସିବାକୁ ରାଜି ହୋଇଯାଇଛନ୍ତି ଏବଂ ଏନେଇ ଆଗାମୀ 48 ଘଣ୍ଟା ମଧ୍ୟରେ ଏହାର ଘୋଷଣା ହେବ। କଂଗ୍ରେସର ନୂଆ ଉତ୍ତରପ୍ରଦେଶ ପ୍ରଭାରୀ ଗୁଲାମ ନବୀ ଆଜାଦ ପ୍ରିୟଙ୍କାଙ୍କୁ ଆମେଠି ଓ ରାୟବରେଲୀ ସହ ଅନ୍ୟ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବାକୁ ପ୍ରସ୍ତାବ ଦେଇଥିଲେ ଏବଂ ଏନେଇ ପ୍ରିୟଙ୍କା ମଧ୍ୟ ସହମତି ଜଣାଇଛନ୍ତି। ତେବେ ବିଦେଶ ଗସ୍ତରେ ଥିବା ଦଳର ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭାରତ ଫେରିବା ପରେ ହିଁ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେ ସାଧାରଣ ଜନତାଙ୍କ ସହ ସିଧାସଳଖ କଥା ହେବା ପାଇଁ ଟକ୍ ଟୁ ଏକେ ନାମକ ଏକ କ୍ୟାମ୍ପେନ୍ ଆରମ୍ଭ କରିବାକୁ ଯାଉଛନ୍ତି। ଜୁଲାଇ 17 ତାରିଖ ସକାଳ 11ଟାରେ ଏହି କ୍ୟାମ୍ପେନ୍ର ଲଞ୍ଚ କରାଯିବ, ଯେଉଁଥିରେ କେଜରିୱାଲ ଲାଇଭ୍ ଭିଡିଓ ମାଧ୍ୟମରେ ଜନତାଙ୍କ ସହ କଥା ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଭଳି କେଜରିୱାଲ ମଧ୍ୟ ସବୁ ମାସରେ ଜନତାଙ୍କ ସହ କଥା ହେବାକୁ ଚେଷ୍ଟା କରିବେ। କେଜରିୱାଲ ୱେବସାଇଟ୍ ମାଧ୍ୟମରେ ନିଜ କଥା ରଖିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ ତିଆରି ହେଉଛି। ସାଧାରଣ ଜନତା ଫୋନ୍ ନମ୍ବର, ମେସେଜ ଓ ଭିଡିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିପାରିବେ। ଏଥିପାଇଁ ଫୋନ୍ ନମ୍ବର ଓ ଏସ୍ଏମ୍ଏସ୍ ନମ୍ବର ମଧ୍ୟ ବାହାର କରାହେବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଗୁରୁବାରଠାରୁ ଆଫ୍ରିକା ଗସ୍ତରେ ଯିବେ। ଏହି ଗସ୍ତରେ ମୋଦି ଚାରିଟି ଆଫ୍ରିକୀୟ ଦେଶ ଗସ୍ତ କରିବେ। ଜୁଲାଇ 7 ତାରିଖରୁ ପ୍ରଧାନମନ୍ତ୍ରୀ ମୋଜାମ୍ବିକ୍ରୁ ଆଫ୍ରିକା ଗସ୍ତ ଆରମ୍ଭ କରୁଥିବା ବେଳେ ଦକ୍ଷିଣ ଆଫ୍ରିକା, ତାଞ୍ଜାନିଆ ଏବଂ କେନିଆ ଗସ୍ତ କରିବେ ପରେ। ଏହି ସମୟରେ ଆଫ୍ରିକୀୟ ଦେଶଗୁଡ଼ିକ ସହିତ ଅନେକଗୁଡ଼ିଏ ଚୁକ୍ତି ସ୍ୱାକ୍ଷରିତ ହେବ ବୋଲି ବୈଦେଶିକ ମନ୍ତ୍ରଣାଳୟର ଆର୍ଥିକ ସମ୍ପର୍କ ସଚିବ ଅମର ସିହ୍ନା ସୂଚନା ଦେଇଛନ୍ତି। ଆଫ୍ରିକୀୟ ଦେଶଗୁଡ଼ିକରେ ଚୀନର ସ୍ଥିତି ଧୀରେ ଧୀରେ ମଜବୁତ ହେଉଥିବା ବେଳେ ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ଶକ୍ତି, ବାଣିଜ୍ୟ, ନିବେଶ, ଆତଙ୍କବାଦ ଏବଂ ତଟ ସୁରକ୍ଷା ପ୍ରଭୃତି କ୍ଷେତ୍ରରେ ବିସ୍ତୃତ ଭାବେ ଆଲୋଚନା କରିବେ ବୋଲି ସୂଚନା ମିଳିଛି।
We also hope to sign an MOU on government-to-government purchase of buses from Mozambique for India, which is more or less in the sort of very final stages of decision making, and we are very hopeful that it will come through.
ଭାରତରେ କଙ୍ଗୋ ଛାତ୍ରଙ୍କୁ ପିଟିପିଟି ହତ୍ୟା କରାଯିବା ଘଟଣା ପରେ ଭାରତ ଏବଂ ଆଫ୍ରିକୀୟ ଦେଶମାନଙ୍କ ସମ୍ପର୍କରେ ତିକ୍ତତା ଆସିଛି। ତେଣୁ ଏହି ଗସ୍ତ ସମୟରେ ତାହା କେତେ ମାତ୍ରାରେ ଦୂର ହେବ ବୋଲି ଆଶା କରାଯାଉଛି। ପୂର୍ବରୁ ମଧ୍ୟ ଗତ ମାସରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଆଫ୍ରିକା ଗସ୍ତରେ ଯାଇଥିଲେ।
This, as you would have noticed, is actually the third segment of the high-level visits that planned to Africa as a follow-up of IAFS. The first, of course, was Vice President from 30th of May to 5th of June to Morocco and Tunisia, followed by our own President going to Ghana, Ivory Coast and Namibia from 12th to 18th of June. So in the first half of this year, this is the third segment, which covers four countries in 5 days.
ଯୁଦ୍ଧ ବିମାନ ଉଡ଼ାଇବା ପାଇଁ ମହିଳାମାନଙ୍କୁ ଅନୁମତି ଦିଆଯିବା ପରେ ଏବେ ଭାରତୀୟ ସ୍ଥଳସେନାରେ ମହିଳା ବାଟାଲିୟନ ସୃଷ୍ଟି କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଇଚ୍ଛା ପ୍ରକାଶ କରିଛନ୍ତି। ସେହିପରି ଯୁଦ୍ଧ ଜାହାଜଗୁଡ଼ିକରେ ମଧ୍ୟ ମହିଳାଙ୍କୁ ନିଯୁକ୍ତି ଦେବା କଥା ସରକାର ଚିନ୍ତା କରୁଛନ୍ତି ବୋଲି ପାରିକର କହିଛନ୍ତି। ମହିଳାଙ୍କୁ ଯୁଦ୍ଧ ବିମାନ ଉଡ଼ାଇବା ପାଇଁ ଅନୁମତି ଦେବା ସମୟରେ ତାଙ୍କୁ କିଛି ଲୋକ ବିରୋଧ କରିଥିଲେ। ମାତ୍ର ସବୁ ଘାତ ପ୍ରତିଘାତ ସତ୍ତ୍ୱେ ଆଗକୁ କେମିତି ଅଧିକରୁ ଅଧିକ ମହିଳାଙ୍କୁ ଦେଶର ପ୍ରତିରକ୍ଷା କ୍ଷେତ୍ରରେ ସାମିଲ କରାଯିବ, ସେ ନେଇ ଚେଷ୍ଟା ଜାରି ରହିବ ବୋଲି ପାରିକର କହିଛନ୍ତି। ଜାମ୍ମୁ କାଶ୍ମୀରରେ ଭାରତକୁ ଅନୁପ୍ରବେଶ କରିବା ପାଇଁ 200ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ଉଦ୍ୟମ କରୁଛନ୍ତି। ସେନାର ଜଣେ ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଭାରତୀୟ ସେନା ଏଥିପାଇଁ ସଜାଗ ରହିଛି, ତେଣୁ ବ୍ୟସ୍ତ ହେବାର କୌଣସି ଅଭିପ୍ରାୟ ନାହିଁ ବୋଲି ଅଧିକାରୀ ଜଣକ କହିଛନ୍ତି। ଆତଙ୍କବାଦୀମାନେ କେତେକ କ୍ଷେତ୍ରରେ ପ୍ରଥମ ସୁରକ୍ଷା ବଳୟକୁ ଡେଇଁ ଅନୁପ୍ରବେଶ କରିବାରେ ସକ୍ଷମ ହେଉଛନ୍ତି। ମାତ୍ର ପରେ ଦ୍ୱିତୀୟ ଏବଂ ତୃତୀୟ ସୁରକ୍ଷା ବଳୟ ଡେଇଁବା ପୂର୍ବରୁ ସେନାର ଯବାନଙ୍କ ଗୁଳିରେ ସେମାନେ ନିହତ ହେଉଛନ୍ତି ବୋଲି ଅଧିକାରୀ ଜଣକ କହିଛନ୍ତି।
ଏକ ଥା ଟାଇଗର ଓ ବଜରଙ୍ଗୀ ଭାଇଜାନ ଭଳି ବ୍ଲକବଷ୍ଟର ଫିଲ୍ମର ନିର୍ଦ୍ଦେଶକ କବୀର ଖାନ ତାଙ୍କର ଆଗାମୀ ଫିଲ୍ମର ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଫିଲ୍ମଟି 1962 ମସିହାରେ ଭାରତ ଚୀନ ଯୁଦ୍ଧ ଉପରେ ନିର୍ମାଣ କରାଯାଉଛି। ଫିଲ୍ମରେ ସଲମାନଙ୍କ ସହ ଅରବାଜ ଖାନ ମଧ୍ୟ ଅଭିନୟ କରିବେ। ଆସନ୍ତା ମାସରୁ ମୁମ୍ବାଇ ଓ ଲଦାଖରେ ଫିଲ୍ମର ସୁଟିଂ ଆରମ୍ଭ ହେବ। ଫିଲ୍ମ ପାଇଁ ଅନେକ ହିରୋଇନଙ୍କୁ ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ କ୍ୟାଟ୍ରିନା କୈଫଙ୍କୁ ସାଇନ୍ କରାଯାଇପାରେ ବୋଲି ଜଣାପଡ଼ିଛି। ଶ୍ରୀଲଙ୍କା ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଡିସ୍ ଏକ ବାୟୋପିକ୍ ଫିଲ୍ମରେ ନଜର ଆସିବେ। ନୋବେଲ ପୁରସ୍କାର ବିଜେତା ମଦର ଟେରେସାଙ୍କ ଭୂମିକାରେ ନଜର ଆସିବେ। ଜ୍ୟାକଲିନ୍ଙ୍କ ଡ୍ରିମ୍ ଥିଲା ମଦର ଟେରେସାଙ୍କ ଜୀବନୀ ଉପରେ କାମ କରିବାକୁ। ତେବେ ସେହି ସ୍ୱପ୍ନ ପୂରଣ କରିବେ ସେ। ନୀଲବଟେ ସନ୍ନାଟେର ସଫଳତା ପରେ ଅଶ୍ୱିନୀ ଆୟର ତିୱାରୀ ଏବେ ତାଙ୍କର ଆଗାମୀ ଫିଲ୍ମ ମନମର୍ଜିଆର ସୁଟିଂ ମନସୁନ୍ ସିଜନ ପରେ ଆରମ୍ଭ ହେବା ନେଇ ଅଶ୍ୱିନୀ ସୂଚନା ଦେଇଛନ୍ତି। ଫିଲ୍ମରେ ଦମ୍ ଲଗା କେ ହାଇସାର ସୁପରହିଟ୍ ଯୋଡ଼ି ଆୟୁଷ୍ମାନ ଖୁରାନା ଓ ଭୂମି ପେଡନେକର ଦେଖାଦେବେ। ଫିଲ୍ମଟି ପଞ୍ଜାବରେ ସୁଟିଂ ହେବ। ଏନେଇ ଏବେ ଅଶ୍ୱିନୀ ସୁଟିଂ ପାଇଁ ଜାଗା ଖୋଜିବାରେ ବ୍ୟସ୍ତ ଅଛନ୍ତି।
ସ୍ଲମଡଗ୍ ମିଲେନିୟମର ଜଣେ ଦକ୍ଷ ଅଭିନେତ୍ରୀର ପରିଚୟ ସୃଷ୍ଟି କରିଥିବା ଫିଡ୍ରା ପିଣ୍ଟୋଙ୍କୁ ଅନେକ ସମୟରେ ସୋସିଆଲ ୱାର୍କରେ ମଧ୍ୟ ସାମିଲ ହେବାର ଦେଖିବାକୁ ମଧ୍ୟ ମିଳେ। ଏବେ ଫିଡ୍ରା ତାଙ୍କର ନୂଆ ଅଭିଯାନ ଗର୍ଲସ ଲର୍ନରେ ବ୍ୟସ୍ତ ଅଛନ୍ତି। ଝିଅମାନଙ୍କୁ ସଚେତନତା ସୃଷ୍ଟି କରିବା ହେଉଛି ଅଭିଯାନର ମୁଖ୍ୟ ଲକ୍ଷ୍ୟ। ଏଥିପାଇଁ ଫିଡ୍ରା ଲାଇବେରିଆ ଗସ୍ତ କରିଛନ୍ତି। ଏହି ଅଭିଯାନ ମାଧ୍ୟମରେ ସେ ମିସେଲ ଓବାମାଙ୍କ ସହିତ ସାକ୍ଷାତ କରିବାକୁ ସୁଯୋଗ ପାଇଥିଲେ। ସ୍କୁଲ ଭିଜିଟ୍ରେ ଯାଇଥିବା ସମୟରେ ସେଠାରେ ମିସେଲ ଓବାମାଙ୍କ ସହିତ ଫିଡ୍ରାଙ୍କ ସାକ୍ଷାତ ହୋଇଥିଲା। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଏବେ କିଛି ଦିନ ହେବ ଲଣ୍ଡନରେ ନିଜ ପୁଅ ପତି ରାଜ କୁନ୍ଦ୍ରାଙ୍କ ସହ ଛୁଟି କଟାଉଥିବା ଜଣାପଡ଼ିଛି। ଶିଳ୍ପା ନିଜ ପରିବାର ସହ ଲଣ୍ଡନରେ ଛୁଟି କଟାଉଥିବା ନେଇ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିବା ପରେ ଏହି ଖବର ଜଣାପଡ଼ିଛି। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଓ ଦୀପିକା ପାଦୁକୋନ ହଲିଉଡରେ ଫିଲ୍ମ କରି ବେଶ୍ ଚର୍ଚ୍ଚାକୁ ଆସିବା ପରେ ଏବେ ପରିଣୀତି ଚୋପ୍ରା ହଲିଉଡ ଫିଲ୍ମରେ ଗୀତ ଗାଇବାକୁ ଯାଉଛନ୍ତି। ପରିଣୀତି ହଲିଉଡ ଫିଲ୍ମ ନିର୍ମାତା ଓସ୍କାର ୱିନର ଷ୍ଟିଭେନ୍ ସ୍ପିଲବର୍ଗଙ୍କ ଆଗାମୀ ଫିଲ୍ମ ଦ ବିଏଫ୍ସି ନିଜର କଣ୍ଠଦାନ କରିବାକୁ ଯାଉଛନ୍ତି। ପରିଣୀତି ଏହି ଫିଲ୍ମର ହିନ୍ଦୀରେ ମଧ୍ୟ କଣ୍ଠଦାନ କରିବେ। ଇଣ୍ଡିଆରେ ଫିଲ୍ମଟି ଜୁଲାଇ 15ରେ ରିଲିଜ୍ ହେବ। ବଲିଉଡ ଅଭିନେତ୍ରୀ ରିଚା ଚଢ୍ଢା କେବଳ ଫିଲ୍ମରେ ବ୍ୟସ୍ତ ଅଛନ୍ତି ତାହା ନୁହେଁ, ସୋସିଆଲ ୱାର୍କରେ ମଧ୍ୟ ବ୍ୟସ୍ତ ଅଛନ୍ତି। ଏବେ ସେ ଏକ ସୋସିଆଲ ୱାର୍କ କରୁଛନ୍ତି, ଯେଉଁଥିରେ ହ୍ୟୁମାନ୍ ତସ୍କରୀରେ ପୀଡ଼ିତ ଥିବା ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଏହି ଅଭିଯାନ ମାଧ୍ୟମରେ ରିଚା ଦୁଷ୍କର୍ମରେ ପୀଡ଼ିତ ହୋଇଥିବା ଯୁବତୀମାନଙ୍କୁ ମଧ୍ୟ ଭେଟିଥିଲେ। ଏମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଏହି ଅଭିଯାନ ଯୋଗ ଦେଇଛି ବୋଲି ରିଚା କହିଛନ୍ତି। ଏହି ଅଭିଯାନରେ ରିଚା ପୀଡ଼ିତାମାନଙ୍କୁ ମାଗଣାରେ ଡ୍ୟାନ୍ସ, ମ୍ୟୁଜିକ୍ ଟ୍ରେନିଂ ଦେଉଛନ୍ତି। ଡିରେକ୍ଟର ଅଲି ଆବାସ ଜାଫର ଅନୁଷ୍କାଙ୍କର ବ୍ରାଇଡାଲ ଲୁକ୍ରେ ଦୁଇଟି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏଥିରେ ଅନୁଷ୍କା ଏକ ମୁସଲମାନ ବ୍ରାଇଡାଲ ଲୁକ୍ରେ ନଜର ଆସୁଛନ୍ତି। ଏହି ଲୁକ୍ରେ ସେ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। 6 ତାରିଖରେ ରିଲିଜ୍ ହେବ ଫିଲ୍ମ ସୁଲତାନ। ଏହା ପୂର୍ବରୁ ଅନୁଷ୍କାଙ୍କର ଯେଉଁ ଲୁକ୍ ସାମ୍ନାକୁ ଆସିଛି, ତାହା ଫ୍ୟାନ୍ମାନଙ୍କୁ ବେଶ୍ ପସନ୍ଦ ଆସିଛି। ଏହି ଫଟୋକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ଶେଷ ହେଲା ବେଫିକ୍ରେର ସୁଟିଂ। ଆଦିତ୍ୟ ଚୋପ୍ରାଙ୍କ ନିର୍ଦ୍ଦେଶନାରେ ତିଆରି ହେଉଥିବା ରୋମାଣ୍ଟିକ୍ ଫିଲ୍ମ ବେଫିକରର ସୁଟିଂ ଗତ 4 ମାସ ଧରି ଫ୍ରାନ୍ସରେ ଚାଲିଥିଲା। ଫିଲ୍ମର ହିରୋ ରଣବୀର ସିଂ ନିଜେ ଟ୍ୱିଟ୍ କରି ଫ୍ୟାନ୍ମାନଙ୍କୁ ଏହି ଖବର ଜଣାଇଛନ୍ତି। ନିର୍ଦ୍ଦେଶକ ଆଦିତ୍ୟ ଚୋପ୍ରାଙ୍କର ଏହା ହେଉଛି ତୃତୀୟ ଫିଲ୍ମ। ଏଥିରେ ରଣବୀର ସିଂଙ୍କ ସହ ବାଣୀ କପୁର ମୁଖ୍ୟ ଭୂମିକାରେ ନଜର ଆସିବେ। ବେଫିକ୍ରେ ଆସନ୍ତା ଡିସେମ୍ବର 9 ତାରିଖରେ ରିଲିଜ୍ ହେବ। ଫିଲ୍ମ ଜଲି ଏଲ୍ଏଲ୍ବି 2ରେ ଅକ୍ଷୟ କୁମାରଙ୍କ ସହ ଅଭିନୟ କରିବେ ହୁମା କୁରେଶୀ। ଅକ୍ଷୟ ଓ ହୁମା ପ୍ରଥମ ଥର ପାଇଁ ରୂପେଲି ପରଦାରେ ଏକାଠି ନଜର ଆସିବେ। ଫିଲ୍ମର ସୁଟିଂ ଆସନ୍ତା 15 ଅଗଷ୍ଟ ପୂର୍ବରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଅର୍ଷଦ ୱାର୍ସି ଓ ବୋମନ ଇରାନୀ ଅଭିନୀତ ଫିଲ୍ମ ଜଲି ଏଲ୍ଏଲ୍ବିର ସିକ୍ୱେଲ୍ ଏ ଫିଲ୍ମଟି ବନାରସ, କାଶ୍ମୀର ଓ ଲକ୍ଷ୍ନୌଠାରେ ସୁଟିଂ ହେବାର ଯୋଜନା ରହିଛି। 2013 ମସିହା ସଞ୍ଜୀବ ନନ୍ଦା ହିଟ୍ ଆଣ୍ଡ ରନ୍ କେସ୍ ଉପରେ ଆଧାରିତ ଏ ଫିଲ୍ମ ଆସନ୍ତା ବର୍ଷ ପରଦାକୁ ଆସିବ। ବଲିଉଡ୍ ଛାଡ଼ି ହଲିଉଡ୍ ମୁହାଁ ହୋଇଥିବା ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ତାଙ୍କର ଅପକମିଂ ହଲିଉଡ୍ ଫିଲ୍ମ ବେୱିଚ୍ର ଫାର୍ଷ୍ଟ ପୋଷ୍ଟର ଇନ୍ଷ୍ଟାଗ୍ରାମ ପେଜ୍ରେ ପୋଷ୍ଟ କରିଛନ୍ତି। ଏଥିରେ ପ୍ରିୟଙ୍କାଙ୍କ ସହିତ ଡ୍ୱେନ୍ ଜନସନ୍ ଏବଂ ଫିଲ୍ମର ଏଣ୍ଟାୟାର ଷ୍ଟାରକାଷ୍ଟ ନଜର ଆସୁଛନ୍ତି। ଫିଲ୍ମଟି ଆସନ୍ତା ବର୍ଷ ମେ 19ରେ ରିଲିଜ୍ ହେବ। ସାଉଥ୍ ଷ୍ଟାର ଆକିନେନି ନାଗାର୍ଜୁନ ତାଙ୍କର ଆଗାମୀ ଫିଲ୍ମ ଓମ୍ ନମୋ ଭେଙ୍କଟେଶାୟର ସୁଟିଂ ଆରମ୍ଭ କରିଛନ୍ତି। ଏନେଇ ନାଗାର୍ଜୁନ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ନିର୍ଦ୍ଦେଶକ କେ ରାଘବେନ୍ଦ୍ର ରାଓଙ୍କ ନିର୍ଦ୍ଦେଶନାରେ ତିଆରି ହେଉଥିବା ଏହି ଫିଲ୍ମଟିର କାହାଣୀ ଧାର୍ମିକ ଭାବନା ଉପରେ ପର୍ଯ୍ୟବେସିତ। ପୂର୍ବରୁ ମଧ୍ୟ ନାଗାର୍ଜୁନ ଏବଂ ରାଘବେନ୍ଦ୍ର ରାଓଙ୍କ ଯୋଡ଼ି ମନମ, ସୋଗୋଡ଼ୋ ଚିନି ନୟନା ଏବଂ ଓପିରି ପରି ଅନେକ ହିଟ୍ ଚଳଚ୍ଚିତ୍ର ଭେଟି ଦେଇଛନ୍ତି। ଏଥିରେ ଅଭିନେତ୍ରୀ ଅନୁଷ୍କା ସେଟ୍ଟୀଙ୍କୁ ମଧ୍ୟ ଦେଖିବାକୁ ମିଳିବ। ବଲିଉଡର କମଲି ସିଙ୍ଗର ସୁନିଧି ଚୌହାନଙ୍କୁ ଦର୍ଶକ ଆକ୍ଟିଂ କରୁଥିବାର ଦେଖିବାକୁ ପାଇବେ। ସର୍ଟ ଫିଲ୍ମ ପ୍ଲେଇଂ ପ୍ରିୟା ମାଧ୍ୟମରେ ସୁନିଧି ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ଲେକର ହମ୍ ଦିୱାନା ଦିଲର ନିର୍ଦ୍ଦେଶକ ଆରିଫ ଅଲି ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦାୟିତ୍ୱ ତୁଲାଉଥିବା ବେଳେ ଫିଲ୍ମଟି ଖୁବ୍ ଶୀଘ୍ର ଡିଜିଟାଲ ପ୍ଲାଟଫର୍ମରେ ରିଲିଜ୍ ହେବ ବୋଲି ଅଲି କହିଛନ୍ତି। ଭାରତୀୟ ଦଳର ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ଆହତ ହୋଇଛନ୍ତି ଅଫ୍ ସ୍ପିନର ଆର୍ ଅଶ୍ୱିନ। ବାଙ୍ଗାଲୁରୁରେ ଚାଲିଥିବା ପ୍ରାକ୍ଟିସ୍ କ୍ୟାମ୍ପରେ ଶେଷ ଦିନରେ ମହମ୍ମଦ ସାମିଙ୍କର ଏକ ବଲ୍ ଅଶ୍ୱିନୀଙ୍କ ଡାହାଣ ହାତରେ ବାଜିଥିଲା। ଏହାପରେ ପଡ଼ିଆ ଛାଡ଼ି ଚାଲିଯାଇଥିଲେ ଅଶ୍ୱିନ। ଅଶ୍ୱିନଙ୍କର ଡାହାଣ ହାତରେ ବଲ୍ ବାଜିଥିବାରୁ ସେ ଆଗକୁ କିଛିଦିନ ବୋଲିଂ କରି ନ ପାରନ୍ତି ବୋଲି କୁହାଯାଉଛି। ତେବେ ସେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବେ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କାନାଡା ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ଭାରତକୁ ଡବଲ ସଫଳତା। ପୁରୁଷ ସିଙ୍ଗଲ୍ସରେ ବି ସାଇ ପ୍ରଣୀତ କୋରିଆର ଲି ହୁନ୍ ଅଲ୍କୁ ହରାଇ ଟାଇଟଲ୍ ହାସଲ କରିଥିବା ବେଳେ ଡବଲ୍ସ ଯୋଡ଼ି ମନୁ ଅତ୍ରି ଏବଂ ବି ସୁମିତ ରେଡ୍ଡି କାନାଡାର ଆଡ୍ରିଆନ୍ ଲିଓ ଏବଂ ତୋବି ନିକ୍କୁ ପରାସ୍ତ କରି ଡବଲ୍ସ ଚାମ୍ପିୟନ ହୋଇଛନ୍ତି। ଫାଇନାଲରେ ପ୍ରଣୀତ ସିଧାସଳଖ 21-12, 21-10ରେ ଲି ହୁନ୍ ଅଲ୍କୁ ହରାଇ କ୍ୟାରିୟରର ପ୍ରଥମ ଗ୍ରାଣ୍ଡସ୍ଲାମ୍ ଜିତିଛନ୍ତି। ସେହିପରି ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିସାରିଥିବା ମନୁ ଏବଂ ସୁମିତଙ୍କ ଯୋଡ଼ି କାନାଡା ଯୋଡ଼ିଙ୍କୁ 21-18, 21-14ରେ ପରାସ୍ତ କରି ଟାଇଟଲ୍ କବ୍ଜା କରିଛନ୍ତି।
ଶ୍ରୀମନ୍ଦିର ଅଭିମୁଖେ ତିନି ରଥ। ଆଜି ଅପରାହ୍ନରେ ଗୋଟିଏ ପରେ ଗୋଟିଏ ରଥକୁ ପରମ୍ପରା ଅନୁସାରେ ସିଂହଦ୍ୱାର ଆଗକୁ ନିଆଯାଇଛି। ରଥର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅପେକ୍ଷା ଆସନ୍ତାକାଲି ଶ୍ରୀଜୀଉଙ୍କ ଆଗମନକୁ। କଡ଼ା ସୁରକ୍ଷା ମଧ୍ୟରେ ତିନି ରଥକୁ ରଖାଯାଇଛି। ସେପଟେ ଘୋଷଯାତ୍ରା ପାଇଁ ପୁରୀକୁ ଛୁଟିଲାଣି ଭକ୍ତଙ୍କ ସୁଅ। ଶ୍ରଦ୍ଧାଳୁମାନେ ଯେପରି ସୁବିଧାରେ ପୁରୀକୁ ଯିବା ଆସିବା କରିପାରିବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଦାୟିତ୍ୱରେ 5 ଜଣ ଏସ୍ପି ରାଙ୍କର ଅଫିସରଙ୍କ ସମେତ 40 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ବଡ଼ଦାଣ୍ଡରେ 200ଟି ଓ ହାଇୱେରେ 10ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଯାତ୍ରୀଙ୍କ ଗତିବିଧି ଉପରେ ପୂରା ନଜର ରଖୁଛି control room. Pappu Pampam casting couch twist ମାମଲାରେ ପୀଡ଼ିତାଙ୍କ ବାପାଙ୍କ ଗୁରୁତର ବୟାନ। ଓଟିଭି ଷ୍ଟୁଡିଓରେ ପ୍ରତିକ୍ରିୟା ଦେଇ ପୀଡ଼ିତାଙ୍କ ବାପା କହିଛନ୍ତି, ପୋଲିସ ଯେଉଁ ଝିଅକୁ କୋର୍ଟକୁ ନେଇଥିଲା ସେ ମୋ ଝିଅ ନୁହେଁ। ମୋ ଝିଅ ଥରେ ମାତ୍ର ଥାନାକୁ ଯାଇଥିଲା। 28 ତାରିଖରେ ବୟାନ ରେକର୍ଡ ଦିନ ମୋ ଝିଅ ଘରେ ଥିଲା। ଧାରା 164ରେ ମୋ ଝିଅର ବୟାନ ରେକର୍ଡ କରାଯାଇ ନାହିଁ। ତା ସହ ପିଲାର ଭବିଷ୍ୟତ ଦୃଷ୍ଟିରୁ ଆଉ ଆଗକୁ ଯିବାକୁ ଚାହୁଁନଥିବା ସେ କହିଛନ୍ତି।
ଯେ ମୁଁ ଆଜ୍ଞା ଚାହୁଁନି ଯେ ଇଏ ଜିନିଷଟା ଆଗକୁ ଯାଉ। ମୋର ଛୋଟ ପିଲା, ବର୍ତ୍ତମାନ ସମାଜ ଯେଉଁ ପ୍ରକାର ପରିସ୍ଥିତି, ତେଣୁ ମୋ ଛୁଆ ପାଠ ପଢ଼ୁଛନ୍ତି ଆଉ ତେଣୁ ତାଙ୍କର ମାନସିକ ଇଏରେ ଆଘାତ ଆସିବ। ମୋ ଝିଅ କୋର୍ଟକୁ ଯାଇନି, ସେ ଗୋଟେ ଅନ୍ୟ ଝିଅକୁ ଠିଆ କରିଦେଇକି ଫଟୋ ଉଠେଇକି ଏ ଧନ୍ଦା କରିଛନ୍ତି। ମୋ ଝିଅ 28 ତାରିଖ ଦିନ କୋର୍ଟକୁ ଯାଇନାହିଁ।
ସିବିଆଇର ଚିଟ୍ଫଣ୍ଡ ତଦନ୍ତ ତନାଘନା। ସିସୋର ପଲିଟିକାଲ ଲିଙ୍କ ଖୋଜୁଛି ସିବିଆଇ। ସେନେଇ ମାଲିକ ପ୍ରଶାନ୍ତ ଦାସ ଓ ତାଙ୍କ ଭାଇ ପ୍ରଭାତକୁ ଝାରପଡ଼ା ଜେଲ୍ରେ ସିବିଆଇ ଜେରା କରିଛି। ଏଟି ଲିଙ୍କରେ ଗିରଫ ଯୁବ କଂଗ୍ରେସ ସଭାପତି ରଜତ ଚୌଧୁରୀ ଏବଂ ଓକିଲ ଦେବାଶିଷ ପଣ୍ଡାଙ୍କୁ ରିମାଣ୍ଡରେ ଆଣିବା ପାଇଁ ସିବିଆଇ ପ୍ରସ୍ତୁତ ହୋଇଛି। ଏଣେ ଓକିଲ ଦେବାଶିଷ ପଣ୍ଡାଙ୍କୁ ଗିରଫର ପ୍ରତିବାଦ କରି 8 ତାରିଖ ଯାଏଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ନିଷ୍ପତ୍ତି ନେଇଛି ହାଇକୋର୍ଟ ବାର ଆସୋସିଏସନ।
ସମସ୍ତଙ୍କୁ ଜଣାଇ ଦେଉଛୁ, ସମସ୍ତେ ରିକ୍ୱେଷ୍ଟ କରୁଛୁ 8 ତାରିଖ ଦିନଟାକୁ ପ୍ରୋଟେଷ୍ଟ ଡେ ହିସାବରେ ପାଳନ କରିବା ପାଇଁ। ଆଉ ସମସ୍ତ ବାର ଆସୋସିଏସନ କମ୍ୟୁନିକେଟ୍ କରୁଛୁ। ଆଉ ଆମେ କାର୍ଯ୍ୟ ବନ୍ଦରୁ ନିବୃତ୍ତ ରହିଲୁ। ଯେଉଁ ମାନରେ ସେ ଆରେଷ୍ଟ କଲେ, ଯେଉଁଭଳି ଭାବରେ ତାଙ୍କ ଘରେ ରେଡ୍ କଲେ, ଫିମେଲ୍ ଲୋକମାନେ ଘରେ ଥିଲେ, ଯେଉଁମାନେ ଭାବରେ ହ୍ୟୁମିଲେଟ୍ ହେଲେ, ତାକୁ ବିରୋଧ କରି ହାଇକୋର୍ଟ ବାର ଆସି ପ୍ରୋଟେଷ୍ଟ କଲେ।
ସୁବର୍ଣ୍ଣପୁର ଜିଲ୍ଲା ବଘିଆପଡ଼ା ଗାଁର ଏକ 12 ଦିନର ଶିଶୁକୁ ଚେଙ୍କ। ଜ୍ୱର ଭଲ ନ ହେବାରୁ ତାକୁ ବାପା ମାଙ୍କ ସହମତିରେ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ପିଲାଟିକୁ ଗୁରୁତର ଅବସ୍ଥାରେ ଏବେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପିଲାଟିର ମୁହଁରୁ ରକ୍ତ ବାହାରିବା ସହ ଫୁସ୍ଫୁସ୍ ମଧ୍ୟ ସଂକ୍ରମଣ ହୋଇଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ତେବେ ଶିଶୁଟିକୁ ଚେଙ୍କ ଚିକିତ୍ସା ପାଇଁ ବିନିକା ବ୍ଲକ ସକମା ଗାଁକୁ ନେଇଥିଲେ ମଧ୍ୟ କାହା ଦ୍ୱାରା ଚେଙ୍କ ଦିଆଯାଇଛି ସେ ନେଇ ଶିଶୁଟିର ବାପା ସୁଦାମ ମଲ୍ଲିକ କିନ୍ତୁ ମୁହଁ ଖୋଲୁନାହାନ୍ତି। ସମ୍ବଲପୁର ସଦର ହସ୍ପିଟାଲ ପାଇଁ ଲ୍ୟାବୋରେଟୋରୀ ଟେକ୍ନିସିଆନ୍ ଓ ଏକ୍ସରେ ଟେକ୍ନିସିଆନ୍ ପଦ ପାଇଁ ଯୋଗ୍ୟ ଆବେଦନକାରୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ସିଡିଏମ୍ଓ। ଚୟନ ପ୍ରକ୍ରିୟାରେ ସମ୍ବଲପୁର ଜିଲ୍ଲାର ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦେବା ଦାବିରେ କିଛି ପାରାମେଡିକାଲ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ ସଂସ୍ଥା ପ୍ରୋଗ୍ରେସିଭ ପକ୍ଷରୁ ସିଡିଏମ୍ଓଙ୍କୁ ଘେରାଉ କରାଯାଇଥିଲା। ତେବେ ନିଯୁକ୍ତି ନିୟମାବଳୀରେ ଏଭଳି ବ୍ୟବସ୍ଥା ନାହିଁ ବୋଲି ସିଡିଏମ୍ଓ ସ୍ପଷ୍ଟ କରିଛନ୍ତି। ତେବେ ବିବାଦ ଦେଖାଯିବାରୁ ସିଡିଏମ୍ଓ ଆଜିର ନିଯୁକ୍ତି ପ୍ରକ୍ରିୟାକୁ ସ୍ଥଗିତ ରଖିବା ସହ ଏନେଇ ସ୍ୱାସ୍ଥ୍ୟ ବିଭାଗ ସହ ବିଚାର ବିମର୍ଶ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
2013ର ଜିଓକେ ଫଲୋ କରବା ଲାଗି କହିଛେ ଆଡ଼ମିସନ୍ ପ୍ରୋସେସ୍ ଲାଗି। ସେ ଯେତେବେଳେ ଦେଖିଲୁ, ସେ ଜିଓରେ କାଁ ହେଇଛି, it supersede all the previous GO। ଆଉ ସେ ଜିଓରେ ଯାହା ଦେଲା ସେ ଅନୁସାରେ ଫଲୋ କରି ଆମେ କଲୁ। ସୋ ସେ ଜିଓରେ କିଛି ମେନସନ୍ ନାଇଁନ କି ଆପଣ ଲୋକାଲ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବ ବୋଲିକି। ବୋଲେ ଆମେ ସେ ଗାଇଡ଼ଲାଇନ୍ ଫଲୋ କରିକି ଆମେ ଗୋଟେ ମେରିଟ୍ ଲିଷ୍ଟ ବନାଲୁ। ମେରିଟ୍ ଲିଷ୍ଟ ଯେନ୍ତା ଦେବା କଥା କରିକିରି ସେନୁ 1:3 ଆଜି ସାର୍ଟିଫିକେଟ୍ ଡାକିଦେଲୁ।